ଦିଲ୍ଲୀ ଇସ୍ରାଏଲ ଦୂତାବାସ ବିସ୍ଫୋରଣ ଘଟଣାରେ ଦିଲ୍ଲୀ ପୋଲିସକୁ ଠୋସ୍ ପ୍ରମାଣ। ଖୁବ୍ଶୀଘ୍ର ମାମଲା ରୁଜୁ କରିବ ତଦନ୍ତକାରୀ ଟିମ୍। ଏନ୍ଆଇଏକୁ ହସ୍ତାନ୍ତର କରିପାରେ ଦିଲ୍ଲୀ ପୋଲିସ। ଜେଡିୟୁରେ ନେତୃତ୍ୱ ପରିବର୍ତ୍ତନ। ଦଳର ନୂଆ ଅଧ୍ୟକ୍ଷ ହେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦିଲ୍ଲୀରେ ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଇସ୍ତଫା ଦେଲେ ପୂର୍ବତନ ଅଧ୍ୟକ୍ଷ ଲଲନ ସିଂ। ଜାନୁଆରୀ ପ୍ରଥମ ସପ୍ତାହରେ ଇଣ୍ଡିଆ ମେଣ୍ଟ ବୈଠକ ଡାକିଲା କଂଗ୍ରେସ। ସିଟ୍ ସେୟାରିଂ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକରେ ହୋଇପାରେ ଚର୍ଚ୍ଚା। ଡିସେମ୍ବର 19ରେ ବସିଥିଲା ଶେଷ ବୈଠକ। ଆରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ। ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 1 କୋଟି 10 ଲକ୍ଷରୁ ଅଧିକ ପରିବାର। କେନ୍ଦ୍ରମନ୍ତ୍ରୀଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ ପରେ କାଉଣ୍ଟର କଲା ବିଜେପି। ବିଜେଡିର ଅହଙ୍କାର ବେଶୀ ଦିନ ରହିବ ନାହିଁ ବୋଲି କହିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆସନ୍ତାକାଲି ଅଯୋଧ୍ୟା ଜଙ୍କସନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ସହ 15,000 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିବେ ମୋଦି। ଜାନୁଆରୀ 22 ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିମନ୍ତ୍ରଣ। ଟ୍ରଷ୍ଟ ପକ୍ଷରୁ ନିମନ୍ତ୍ରଣ କରାଯାଇଛି ବୋଲି ସୂଚନା ଦେଲେ ଜୟରାମ ରମେଶ। କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦିଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ନେଇ ସୂଚନା ଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଜାନୁଆରୀ 6ରେ ଲାଗ୍ରେଞ୍ଜ ପଏଣ୍ଟରେ ପହଞ୍ଚିବ ଆଦିତ୍ୟ L1। ସୂଚନା ଦେଲେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଜାନୁଆରୀ 6 ପରେ ସୂର୍ଯ୍ୟ ସହ ସିଧାସଳଖ ସମ୍ପର୍କରେ ଆସିବ ଆଦିତ୍ୟ L1। ଦେଶରେ କୋଭିଡର ନୂଆ ଭାରିଏଣ୍ଟ JN.1 ସଂକ୍ରମିତଙ୍କ ସଂଖ୍ୟା 145କୁ ବୃଦ୍ଧି। କେରଳରେ ସର୍ବାଧିକ 41। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ ପଜିଟିଭ୍ 4,000।